କଟକ ସଦର ଥାନା ଉଷୁମା ପଞ୍ଚାୟତ ଉଷୁମା ଗହିରରେ ନିଆଁ। ଏକର ଏକର ଧାନବିଲରେ ପଡ଼ି ରହିଥିବା ପାଳକୁଟାରେ କିଏ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗହିରରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଚାଷୀମାନେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏହାସହ ବାରଙ୍ଗ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଡେରିରେ ପହଞ୍ଚିବା ଦ୍ୱାରା ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗହିରରେ ନିଆଁ ଲାଗିବା ଫଳରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଗହିରରେ କିଏ ନିଆଁ ଲଗାଇ ଦେଇଥିବା ଅଭିଯୋଗ, ହୁ ହୁ ହୋଇ ଜଳୁଛି ଗହିର। ଚାଷୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। କଟକ ଉଷୁମା ପଞ୍ଚାୟତ ଉଷୁମା ଗହିରରେ ଲାଗିଛି ନିଆଁ। ରମେଶ ଚନ୍ଦ୍ର ପ୍ରଧାନ ଫୁଲଖରା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ସୂଚନା ରହୁଛି? କିଏ ଏ ନିଆଁ ଲଗାଇଛି ନା କେମିତି ନିଆଁ ଲାଗିଛି, କିଛି ଜଣାପଡ଼ୁଛି?
ଉଷୁମା ଗହିରରେ ଶହ ଶହ ଏକର ବିଲ ଏବେ ଧାନ କଟାକଟି ସରିଛି। ଧାନ କଟାକଟି ହେଲା ପରେ ଚାଷୀମାନେ ତାଙ୍କର ଯୋଉ କୁଟାକୁ ସବୁ ଗଦେଇକି ରଖିଛନ୍ତି, ବିଲରେ ଶୁଖେଇକି ରଖିଛନ୍ତି, ଆଣିବେ ତାଙ୍କର ଗୋଖାଦ୍ୟ ଭାବେ ବ୍ୟବହାର କରନ୍ତି। କିନ୍ତୁ ଆଜି କୌଣସି କାରଣର କେହି ଜାଣିନାହାନ୍ତି, ହଠାତ୍ ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ମାଡ଼ି ଆସୁଛି। ନିଆଁ ଗହିର ସାରା ନିଆଁ ଜଳୁଛି। ଲୋକମାନେ, ଚାଷୀମାନେ ଯିଏ ଯୋଉ ବିଲରେ କାମ କରୁଥିଲେ, ସେମାନେ ତାଙ୍କର ଲିଭେଇବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି। ସେମାନେ କିଛି ପରିମାଣରେ ନିଆଁକୁ ରୋକିବାରେ ସହାୟକ ହେଇଥିଲେ, ନହେଲେ ଆହୁରି ଅଧିକା ପରିମାଣରେ ନିଆଁ ଲାଗି ଯାଇଥାନ୍ତା। ଆମ ବାରଙ୍ଗ ବ୍ଲକର ଯୋଉ ଦମକଳ କେନ୍ଦ୍ର ଅଛି, ସେଠିକି ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ଦମକଳ କେନ୍ଦ୍ର ବାଟ ବୁଲିକି ଅନ୍ୟ ଆଡ଼େ ଚାଲି ଯାଇଥିଲା। ବହୁ ଡେରିରେ ନିଆଁ ଆୟତ୍ତ କରିସାରିଲା ପରେ ଚାଷୀମାନେ ପହଞ୍ଚିବାରୁ ଚାଷୀମାନଙ୍କ ଭିତରେ ସେଇଟା ବଡ଼ ଅସନ୍ତୋଷ ଦେଖାଦେଇଛି। ଏପଟେ କଟକର ବାୟୁ ପ୍ରଦୂଷଣ ମାତ୍ରା ବଢି ବଢି ଚାଲିଛି। ତାକୁ କାଲି ଜିଲ୍ଲାପାଳ ଜାରି କରିଛନ୍ତି, ନୋଟିସ ଜାରି କରିଛନ୍ତି, ସଚେତନ କରିଛନ୍ତି ଯେ କେହି ବାହାରେ ନିଆଁ ନ ଲଗାନ୍ତୁ। କଳକାରଖାନା ସମସ୍ତ ଉପରେ କଟକଣା ଲଗେଇଥିବା ବେଳେ ଆଜି ଏଭଳି ଘଟଣା ନିଶ୍ଚିତ ଭାବରେ ପ୍ରଶାସନକୁ ଏକ ଚ୍ୟାଲେଞ୍ଜ ଦଉଛି। ତାକୁ ସଜାଗ ରହିବା ଦରକାର ପ୍ରଶାସନ। ଏଭଳି ଯୋଉ ବାୟୁ ପ୍ରଦୂଷଣ ମାତ୍ରା ବଢି ଚାଲିଛି, ଏଇଭଳି ଯଦି ନିଆଁ ଗହିର ମାନଙ୍କରେ, ଜଙ୍ଗଲ ମାନଙ୍କରେ ବାହାରେ ନିଆଁ ଜଳେ, ଆହୁରି ପ୍ରଦୂଷଣ ମାତ୍ରା ବଢିବାର ସମ୍ଭାବନା ରହୁଛି।
ସମ୍ଭାବନା ରହିଛି ପ୍ରଦୂଷଣ ବଢ଼ିବାର। ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।